ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରରୁ ବାଏ ଲ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ତୁରନ୍ତ ବାଏ ଲ ପ୍ରତ୍ୟାହାର କରନ୍ତୁ। ସମ୍ବେଦନଶୀଳ ଧାର୍ମିକ ପ୍ରସଙ୍ଗରେ ରାଜ୍ୟକୁ ବିଶ୍ୱାସକୁ ନେବା ପାଇଁ ରାଜ୍ୟର ସମସ୍ତ ସାଂସଦକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସଂସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ପରାମର୍ଶ ନିଅନ୍ତୁ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାର ରାଜ୍ୟର ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଏବଂ ସେବାୟତଙ୍କ ଜୀବନ ଜୀବିକା ଉପରେ ଖେଳ ନ ଖେଳିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଏ ଲକୁ ବିରୋଧ କଲେ ରାଜଧାନୀବାସୀ। ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ହଜାର ହଜାର ମହିଳା ଶ୍ରଦ୍ଧାଳୁ ଦୀପ ଜାଳି ଚିଠା ବାଏ ଲ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଜୟପୁର ଏୟାର ଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ପ୍ରିନ୍ସିପାଲ ସେକ୍ରେଟାରୀ ମଧୁସୂଦନ ପାଢ଼ୀଙ୍କ ନେତୃତ୍ୱରେ ଆସିଥିବା ଏକ ପ୍ରତିନିଧି ଦଳ ଜୟପୁର ଏୟାର ଷ୍ଟ୍ରିପ୍ରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିମାନ ଉଡ଼ାଣ ଲାଗି ସମସ୍ତ ଭିତ୍ତିଭୂମି ଥିବା ସେ କହିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଜୟପୁର ଏୟାର ଷ୍ଟ୍ରିପ୍ରୁ ବ୍ୟବସାୟିକ ବିମାନ ଉଡ଼ିବା ନେଇ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 19 ସିଟ୍ର ବିମାନ ଉଡ଼ାଣ କରିବ। ଆସନ୍ତା ମାର୍ଚ୍ଚ ମାସରେ 2C ପାଇଁ ଲାଇସେନ୍ସ ଆବେଦନ ହେବ। ପରବର୍ତ୍ତୀ ସମୟରେ ଏହା 3Cରେ ପରିବର୍ତ୍ତିତ ହେବ ବୋଲି ଜୟପୁର ବିଧାୟକ କହିଛନ୍ତି। ଏୟାରଷ୍ଟ୍ରିପ୍ ଭିତ୍ତିଭୂମି ଅନୁଧ୍ୟାନ ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର, ଜୟପୁର ଉପଜିଲ୍ଲାପାଳ ଏବଂ ପୂର୍ତ୍ତି ବିଭାଗ ଯନ୍ତ୍ରୀ ଉପସ୍ଥିତ ଥିଲେ। କୋଟିଆ ପଞ୍ଚାୟତ ନିର୍ବାଚନକୁ ନେଇ ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଆନ୍ଧ୍ରକୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଆସନ୍ତାକାଲି କୋଟିଆରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। ଚଳିତ ବର୍ଷ ପୁରୀ ରଥଯାତ୍ରା ଲାଗି ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ପୁରୀକୁ ପ୍ରଥମ ରଥକାଠ ଯାଇଛି। ଦଶପଲ୍ଲା ବନାଞ୍ଚଳର ପୋଖରୀଗନ୍ଥା ଜଙ୍ଗଲରୁ ଦୁଇ ଟ୍ରିପ୍ କାଠ ସଂଗ୍ରହ କରାଯାଇ ପୁରୀ ପଠାଯାଇଛି। ପଠାଯାଇଥିବା ରଥକାଠ ଆଜି ରାତିରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବ। ବିଧି ଅନୁଯାୟୀ ଶ୍ରୀ ପଞ୍ଚମୀ ଦିନ ରଥକାଠ ଅନୁକୂଳ ହେବ। ଏଥିପାଇଁ ଆଜି ନୟାଗଡ଼ ବନଖଣ୍ଡ ପକ୍ଷରୁ ଦଶପଲ୍ଲା ମହାବୀର ମନ୍ଦିର ଆଗରେ ରଥକାଠ ପୂଜା କରାଯାଇ ପୁରୀକୁ ରଥକାଠ ଯୋଗାଣର ଶୁଭାରମ୍ଭ କରାଯାଇଛି। ରାଜ୍ୟସଭାରୁ ଇସ୍ତଫା ଦେଲେ ଟିଏମସି ସାଂସଦ ଦିନେଶ ତ୍ରିବେଦୀ। ଏନେଇ ସେ ନିଜେ ରାଜ୍ୟସଭାରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ମୋ ରାଜ୍ୟରେ ହିଂସା ବଢ଼ି ଚାଲିଛି, କିନ୍ତୁ ମୁଁ କିଛି କରିପାରୁନାହିଁ, ତେଣୁ ଇସ୍ତଫା ଦେଇଦେବା ଉଚିତ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଚାର ହେଉଥିବା ଫେକ୍ ନ୍ୟୁଜ୍, ଘୃଣାର ମେସେଜ, ଦେଶଦ୍ରୋହ ଓ ଅଶ୍ଳୀଳ କଣ୍ଟେଣ୍ଟକୁ ରୋକିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ହୋଇଥିବା ଆବେଦନର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହୋଇଛି। କୋର୍ଟ ଏହାର ଶୁଣାଣି କରି କେନ୍ଦ୍ର ସରକାର ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ନୋଟିସ୍ କରିଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।